ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। କାହ୍ନୁ କୃଷି ବ୍ଲକର ଆଉ ଗୋଟେ ନୂଆ ଅଧ୍ୟାୟର ଆପଣଙ୍କୁ ସ୍ୱାଗତମ, ଅଭିନନ୍ଦନ, ଶୁଭେଚ୍ଛା। ଆସି ଆମେ ପହଞ୍ଚି ଯାଇଛୁ ମାର୍ଶାଘାଇ ସେଇ ରେଳ ଷ୍ଟେସନରେ। ଦେଖିପାରୁଛନ୍ତି, ଲୋକ ବହୁତ ଭିଡ଼ ଅଛନ୍ତି ସେଇ ଘଟଗାଁ ମା ତାରିଣୀଙ୍କୁ ପାଖକୁ ଦର୍ଶନ କରିବା ଯିବା ପାଇଁ, ତା ସହିତ ରେଳର ମଜା ଉଠାଇବା ପାଇଁ। ଆମେ ମଧ୍ୟ ଅଛୁ, ଆମ ପରିବାର ମୋ ସହିତ ଅଛନ୍ତି 14-15 ଜଣ। ଆମେ ସମସ୍ତେ ମଜା ମସ୍ତି କରି ଯିବା। ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖୁଛନ୍ତି, ଏ ସେଇ ମାର୍ଶାଘାଇର ରେଳ ଷ୍ଟେସନ, ଯାହା ମାର୍ଶାଘାଇ ରୋଡ଼ ଲେଖା ଅଛି। ବର୍ତ୍ତମାନ ସେଇ ଅଙ୍ଗୁଳି ଦେଇକରି ଆମକୁ ଆସିବାକୁ ପଡ଼ିଲା ଅଟୋ ଯୋଗେ, କିମ୍ବା ଏପଟେ ମାନସ ହୋଟେଲ ସାଇଡ଼୍ ରାସ୍ତା ମଧ୍ୟ ଅଛି, ଆସିହେବ। ରାସ୍ତା ଭଲ କି ଖରାପ ଅଛି ତ କହିପାରିବିନି। ଦେଖୁଛନ୍ତି କେମିତି ଆମର ଏ ଖୁସି, ରୋହନ, ଆର୍ୟନ ଏବଂ ଗୁନି, ମୋ ବୋଉ ମଧ୍ୟ ଉପସ୍ଥିତ ଅଛି, ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ରେଳ ଆସିବ, ରେଳ ଗାଡ଼ିରେ ବସିବୁ। ଯେଉଁମାନେ ନ ବସିଛନ୍ତି, ସେମାନେ ମଜା ଉଠାଇବା ପାଇଁ ପୁରା ପ୍ରସ୍ତୁତ। ଏଠି ମଧ୍ୟ ବୋଲି ମ୍ୟାଡ଼ାମ ବସିଛନ୍ତି, ତାଙ୍କ ସହିତ ଅତିଥି ମଧ୍ୟ ବସିଛନ୍ତି। ଏଠି ବଳିଆ ବୋଉ ବସିଛି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସମସ୍ତଙ୍କ ମନରେ ସେ ଉଲ୍ଲାସ, ଆନନ୍ଦ, ଉତ୍ସାହ। ରେଳରେ ବସିବା, ମଜା ନେବା, ମସ୍ତି କରିବା। ଏଠି ଦେଖୁଛନ୍ତି, ବହୁତ ଲୋକ ବସିଛନ୍ତି। ଏଠି ରୋହନ ମଧ୍ୟ ଅପେକ୍ଷା କରିଛି, ରେଳ କେତେବେଳେ ଆସିବ। ମୋ ବୋଉ ମଧ୍ୟ ବ୍ୟସ୍ତ। ଏଠି ଦର୍ଶକ ମଧ୍ୟ ଭରପୁର ମଜା ଉଠାଇବା ପାଇଁ ଅପେକ୍ଷାରେ ଅଛନ୍ତି। ପ୍ରାୟ 100-150 ଲୋକ ଅପେକ୍ଷାରେ ଅଛନ୍ତି। ଆଜି ଟିକେ କମିଯାଇଛି, ପ୍ରାୟ ପ୍ରତିଦିନ ଲୋକ ଅଧିକା ହେଉଛନ୍ତି, ଯାହା ମୁଁ ବୁଝୁଥିଲି ସେଠି ପାଖରେ ଥିବା ଗୋଟେ ଛୋଟ ଦୋକାନ, ଉଠା ଦୋକାନ ପାଖରୁ। ଏଠି ମଧ୍ୟ ସେଇ ଏଇ ବର୍ତ୍ତମାନ ଆସିଗଲାଣି। ଦେଖୁଛନ୍ତି କେମିତି ରେଳଗାଡ଼ି ମାଡ଼ି ଆସୁଛନ୍ତି। ସମସ୍ତେ ଉତ୍ସାହ ଆନନ୍ଦ ହେଇଛନ୍ତି। ଆମେ ଆଗେ ଚଢ଼ିବୁ, କାଳେ ସିଟ୍ ମିଳିବ କି ମିଳିବ। ଦେଖୁଛନ୍ତି, ରେଳ ମାଡ଼ି ଚାଲିଛି। ଟିକେ ରହିଲେ ଲୋକ ଚଢ଼ିଯିବେ ସମସ୍ତେ। ମୁଁ ମଧ୍ୟ ଉତ୍ସାହ ଆନନ୍ଦ। ଏ ସୁନ୍ଦର ପରିବେଶ ଦେଖୁଛନ୍ତି, ରେଳଗାଡ଼ିରେ ଆମେ ବସି ଯାଇଛୁ, ତା ଭିତର ମଜା ଦେଖୁଛନ୍ତି, କେତେ ସୁନ୍ଦରମୟ ରାସ୍ତା ସାଇଡ଼ର କର। ବର୍ତ୍ତମାନ ରେଳ ବଢ଼ି ଚାଲିଛି। ସୁଲୁସୁଲୁ ପବନ ସମସ୍ତଙ୍କୁ ଆନନ୍ଦ ଦେଉଛି। ଆମେ ଆଜି ରେଳରେ ପ୍ରଥମ ଥର ବସିଛୁ। ସମସ୍ତେ ସେ ମା ତାରିଣୀଙ୍କୁ ପ୍ରାର୍ଥନା କରି ବର୍ତ୍ତମାନ ସିଟ୍ରେ ବସିଛନ୍ତି। ମୁଁ ମଧ୍ୟ ଝୁଲୁଛି। ବହୁତ ପବନ ହେଉଛି, ମୋତେ ଟିକେ ଗରମ ଲାଗେ, ତେଣୁ ମୁଁ ଏ ରୋଡ଼ ପାଖରେ ଠିଆ ହେଇ ତାର ମଜା ନେଉଛି, ପବନକୁ ଉପଭୋଗ କରୁଛି, ସମସ୍ତଙ୍କୁ ଦେଖୁଛି। ତେଣୁ ଆସିଛନ୍ତି, ବଡ଼ କରୁଛନ୍ତି, ଦେଖୁଛନ୍ତି ନୂଆ ରେଳ ବର୍ତ୍ତମାନ 4-5 ମାସ ହେବ ଚାଲିଛି ପାସେଞ୍ଜର ହିସାବରେ। ଯାହା ହଉ, ସରକାରକୁ ଧନ୍ୟବାଦ ଦେବି, ଏହାର ପ୍ରୟାସ କରିଛନ୍ତି। ନ ହୋଇଥିଲେ ହୁଏତ ଆମେ ଏଠି କିଛି ଲୋକ ରେଳର ମଜା ନେଇପାରିଥାନ୍ତେ ବା ଘଟଗାଁ ଦର୍ଶନ କରିପାରିଥାନ୍ତେ। ଦୁଇ ଦୁଇଟାର ସହଯୋଗ ପାଉଛନ୍ତି। ପ୍ରଥମ ହେଲା ଏରା ଆମ ଘଟଗାଁ ମା ତାରିଣୀ ଦର୍ଶନ କରିବା, ତା ସହିତ ଆମର ରେଳରେ ବସିବା। ବହୁତ ଲୋକ ରେଳରେ ବସିନାହାନ୍ତି। ଆପଣ ତ ଜାଣିଥିବେ, ଜୀବନ କଟିଯିବ ମଧ୍ୟ ଆମେ ଏରୋପ୍ଲେନ୍ରେ ବସିପାରିବାନି, କିନ୍ତୁ ରେଳରେ ବସିବାଟା ସହଜ। ମାତ୍ର 40 ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି। ଆମର ହରିଚନ୍ଦନପୁରରେ ପହଞ୍ଚିବା ପାଇଁ 200 କିଲୋ ବାଟ। ମୁଁ ମଜା ନେଉଛି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ। ମୋ ସହିତ ଅଛନ୍ତି ମୋ ପରିବାର। ଧୀରେ ଧୀରେ ଆଡ଼େ ଓମ୍ ମଧ୍ୟ ଗନୁବାୟା ଦୁଷ୍ଟ ହେଉଛି, କୁକୁଲା ଦୁଷ୍ଟ ହେଉଛି। ଏଠି ଗୋଲାରୀ ମ୍ୟାଡ଼ାମ୍ ମଧ୍ୟ ଆଡ଼େ ତାକୁ ତାଗିଦ କରୁଛନ୍ତି। ସେଠି ଆଗ ଛକରେ ଆମର ଲକ୍ଷ୍ମୀଧର ସ୍ୱାଇଁ, LIC agent, BMC କ୍ଲବଙ୍କର ସମାଜସେବୀ, ସିଏ ଗୋପରୁ ଗୋପ ଷ୍ଟେସନ, କେନ୍ଦ୍ରାପଡ଼ା ଷ୍ଟେସନରୁ ଚଢ଼ିବେ। ତାଙ୍କୁ ଆମେ ଅପେକ୍ଷା କରୁଛୁ। ସମସ୍ତେ ପ୍ରସ୍ତୁତ, ସଜାଗ। ରେଳ ବଢ଼ି ଚାଲିଛି। ମୋ ବୋଉ ମଝିରେ ମଝିରେ ପଚାରୁଛି, ଆଉ କେତେ ସମୟ ଲାଗିବ, କେଉଁଠି ହେଲୁ, କ'ଣ କରାଯିବ? ମୋତେ ସେ ସ୍ନେହରେ ଡାକେ ପାଗଳା। ଗୁନି ମଧ୍ୟ ହସି ପଳି ଆସିପାରିଲାନି, କିନ୍ତୁ ଗୁନି ଏ ରୋହନ ପୁରା ମଜା ନେଉଛି। ଏ ଦେଖୁଛନ୍ତି ସୁନ୍ଦର ପରିବେଶ, ସମସ୍ତଙ୍କ ମନରେ ହସ ଆନନ୍ଦ। ସମସ୍ତେ ସେଇ ରାସ୍ତାର ଦୁଇ ପାଶେ ଦେଖୁଛନ୍ତି। ଇଏ ହେଉଛନ୍ତି ବୁଲାରୀ ମ୍ୟାଡ଼ାମ। ଆଙ୍କ ପାଇଁ ଆମେ ଆଜି ଆସି ପହଞ୍ଚିଛୁ ସେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ସେ ଜିଦ୍ ଧରିଥିଲେ, ଆଗରୁ ବହୁତ ଥର ଏମିତି ପରିବର୍ତ୍ତନ ହେଇଛି ଯିବା ପାଇଁ। ଦେଖୁଛନ୍ତି, ଦର୍ଶକ ଭରପୁର, ସମସ୍ତେ ବସିଛନ୍ତି ସେ ଘଟଗାଁ ଦର୍ଶନ କରିବା ପାଇଁ। ପ୍ରାୟ କିଛି ଲୋକ ଅଛନ୍ତି ମଧ୍ୟ ଯାଜପୁର ଯିବେ କିମ୍ବା କେନ୍ଦୁଝରରେ ମଧ୍ୟ ଗାଡ଼ି ମାଲିକ ବସିଛନ୍ତି। ଦେଖୁଛନ୍ତି, ସାଇଡ଼ରେ ଟିକେ ସ୍ଲୋ ହେଲା, ଆମେ ଏ ଭିଡ଼ିଓ ଦେଖାଉଛୁ।
ଚଢ଼ି ସାରିଲେଣି।
ଏଠି ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ବିଲ ଘାଟି ପରିବେଶ। ପୁଣି ଏ ଖୁସି ଆନନ୍ଦିତ। ଏଠି କୁନି ବୋଉ ଅଛି, ଆଉ ଏପଟରେ ଲୋକମାନେ ବସିଛନ୍ତି। ଆମ ଝିଅକୁ ବୋଧେ କିଛି ସମୟ ପରେ ବୋଧେ ଟିଫିନ୍ ଆସିବ। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ପାହାଡ଼ ପର୍ବତ।
ରାସ୍ତା ଦୁଇ ପାର୍ଶ୍ୱରେ ଲୋକ ଦେଖୁଛନ୍ତି, ମଜା ନେଉଛନ୍ତି। ଯାହା ହଉ, ସମସ୍ତ ମନରେ ସେ ମନ ଆନନ୍ଦ ଉଲ୍ଲାସ ସମସ୍ତେ କହିଛନ୍ତି। ବର୍ତ୍ତମାନ ସ୍ୱାଗତମ ଲକ୍ଷ୍ମୀଧର ସ୍ୱାଇଁ ଆସି ପହଞ୍ଚିଗଲେ। ତାଙ୍କ ସହିତ ଆମ ଚିନୁ ଭାଉଜ ଏବଂ ମୋର ପ୍ରିୟ ଆମର ଗୁନୁ ବାୟା।
ଆମେ ଦେଖୁଥିଲୁ ପୁରା କନେକ୍ଟ କରିତ ସାଙ୍ଗେ ପୁରା ବଢିଆ ଚାଲିବ।
ଆଉ ତାଙ୍କ ସହିତ ଗୁଗୁଲା ସେ ମଧ୍ୟ ପହଞ୍ଚିଲେ। ତାଙ୍କ ଅପେକ୍ଷାରେ ଥିଲୁ, ବେଶୀ ଖୁସି ଲାଗିଲା ସେ ଆସି ପହଞ୍ଚିଲେ। କାଳେ ଆସି ନ ଆସିବେ, ଲେଟ୍ ହେବ। ସେ ଆସି ଟିକେ ଲେଟ୍ ହେଲା ବୋଲି, କିନ୍ତୁ ସେ ଆସି ଆମ ଏଇ ମାର୍ଶାଘାଇ ଷ୍ଟେସନରେ ଚଢ଼ିବା କଥା। ତ ଟିକେ ଲେଟ୍ ହେଲା ବୋଲି ସେ ଆସି ପୂର୍ବରୁ ଓହ୍ଲାଇଲେ। ଯାହା ହଉ, ଭାଇ ଭଉଣୀ ପହଞ୍ଚିଗଲେ, ଖୁସି ହେଲେ। ଏଠି ଆମ ବଇଛି କୁନୁ ଭାଇଆ, ଏଠି ବୁଲିର ବୋଉ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି କୁନି ବୋଉ ସମସ୍ତେ ମଜା ନେଉଛନ୍ତି। ରାସ୍ତା ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଗଛ ଲତା, ପାହାଡ଼ ପର୍ବତ, ଝରଣା ଏବଂ କେତେ ସୁନ୍ଦର ପରିବେଶ। ହାଲକା ହାଲକା ପବନ ହେଉଛି। ବର୍ତ୍ତମାନ ଇଏ ହେଉଛନ୍ତି ଚିନୁ ଭାଉଜ।
ଗୁଗୁଲା ଶୋଇଥିଲା, ନିଦ ଭାଙ୍ଗିନି, ସେ ଆସିଲା, ଯାହା ଶୋଇଛି ତାର ଭଲ ଫଟୋ ଟିକେ କରିଛି।
ଗୁଗୁଲା ଟିକେ ରାତି ଅନିଦ୍ରା ଥିଲା, ବେଳାବେଳି ଉଠି ପଇଲା। ତାକୁ ଟିକେ ନିଦ ଲାଗୁଛି, ତେଣୁ ଗୁନି ଆଉ ଭାଉଜଙ୍କ ଗୋଡ଼ ଉପରେ ଶୋଇଛି। ଇଏ ଚେନ୍ନାଇ ଏକ୍ସପ୍ରେସ୍ ଭଳି ଇଏ ଗୋଟେ ମଧ୍ୟ ଆମର ଇଏ ମାର୍ଶାଘାଇ ଏକ୍ସପ୍ରେସର ନୂଆ ଅନୁଭୂତି।
ଭଲ ଫଟୋ ତାର ପଡ଼ିଛି।
ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଟ୍ରେନରେ ଥରେ ମାତ୍ର ବସନ୍ତୁ। ଆପଣ ଆଜି ନହେଲେ କାଲି ବସିବେ, କିଛି ନାହିଁ।
ଗୁନୁ ଭାଇ ବସିଥିଲା, ଆମ ଟ୍ରେନରେ ବସିଥିଲୁ।
କିନ୍ତୁ ଏବେ ଟିକେ ଫାଙ୍କା ଅଛି, ଭଲ ଲାଗୁଛି।
ସିଡ଼ି ଧୀରେ ବସି ଯାଇଛି, ମୁଁ ବସିନି ମୋର
ଘଟଗାଁ ଦର୍ଶନ କରନ୍ତୁ ଆଉ ମଜା ନିଅନ୍ତୁ। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ।
ସେଇଟା ଭଲ ନା ଏଇଟା ଭଲ? ତା କୋଉଠି ଏସିରେ ଯାଉଥିଲ ନା କୋଉଥିରେ? ଗୁନୁ ଭାଇ ଆଗରୁ ବସିଥିଲା, ମୁଁ କିନ୍ତୁ ବସିନଥିଲି, ଦୁଃଖର ବିଷୟ। ଯାହା ବସିଥିଲା ଗୁଗୁଲା, ଗୁଗୁଲା ବସେନି କିଏ? ହଉ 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 ହଉ, ଆଉ ବୋଧେ ଘଣ୍ଟା ଦେଢ଼ 2 ଘଣ୍ଟା ଅଛି ବସିବା ପାଇଁ, ପହଞ୍ଚିବା ପାଇଁ ନା କ'ଣ?
ବର୍ତ୍ତମାନ 40-50 କିଲୋମିଟର ଅଧେ ଅତିକ୍ରମ କଲା ପରେ ଟିକେ କ'ଣ ରେଳବାଇର ଟିକେ ଅସୁବିଧା ହେଲା, ସେଥିପାଇଁ ଆମକୁ ଛିଡ଼ା ହେବାକୁ ପଡ଼ିଲା। ତଥାପି ମଜା ନେଉଛୁ। କ'ଣ ଅସୁବିଧା ହେଲା, କାହିଁକି ହେଲା, ଚାରିକରରେ ସମସ୍ତେ ଉପଭୋଗ କରୁଛନ୍ତି। ଖୁସି ତା ମାମୁଁ ପାଖରେ ଠିଆ ହେଇଛି। ସେଠି ଖୁସିର ମା ବା ଲକ୍ଷ୍ମୀଧରଙ୍କ ବୋଉ ସମେତେ ଟିକେ ଅଟକିଗଲା, କ'ଣ ପ୍ରୋବ୍ଲେମ୍ ଯୋଗୁଁ ସମସ୍ତେ ଠିଆ ହେଇଛନ୍ତି, ପବନ ଖାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ତାକୁ ଦେଖୁଛନ୍ତି। ଏ ଜାଗା କ'ଣ କେମିତି ରହିଛି, ପରିବେଶ କ'ଣ। ଟିକେ କଷ୍ଟ ହେଲେ ବି ଆନନ୍ଦ ଲାଗୁଛି। ଗୁନୁ ଭାଇ ବି ପଳେଇ ଆଇଲା, ତାଙ୍କ ସହିତ ଖେଳିବ, ମସ୍ତି କରିବ, ମଜା କରିବ। ଏଠି ଖୁସିର ଖାଲି ରିଲ୍ସ କରିବା ବା ଛିଡ଼ା ହେବା, ବାପା ଗୋଟେ ଫଟୋ ଉଠାଅ ଆଉ ଦେଖିବା। ଆସନ୍ତୁ, ଟ୍ରେନ୍ ଚାଲିଲା। ବର୍ତ୍ତମାନ ଚିନୁ ଭାଉଜ, ଗୁନୁ ଭୈୟା ମୋବାଇଲରେ ଭାରି ବ୍ୟସ୍ତ। ସେଠି କୁଲି ମ୍ୟାଡ଼ାମ, ସିଏ ବି ମୋବାଇଲରେ ବ୍ୟସ୍ତ। ଏଠି ଏଇ ଖୁସିର ରିଲ୍ସ ଚାଲିଛି। ସୁନ୍ଦର ପରିବେଶ ସମସ୍ତଙ୍କ। ଏଠି ଏଇ ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ, ବାଦାମ ଖାଉଛନ୍ତି ଲକ୍ଷ୍ମୀଧର ବାବୁ। ଟିକିଏ ସମୟ ଅଟକି କରିକି ସେ ବାଦାମ ଖାଇବାର ନିଆରା ଅନୁଭୂତି। ତେଣୁ ଇଏ କେଉଁ ଜାଗା କ'ଣ ସଠିକ ଆମେ କହିପାରୁନୁ, ଷ୍ଟେସନରେ କହିବୁ। ଇଏ ବର୍ତ୍ତମାନ ଚଢ଼ିଲେ ଗାଡ଼ିରେ। ଖୁସି ମଧ୍ୟ ପବନ ଖାଇବା ପାଇଁ ବ୍ୟସ୍ତ। ଠିଆ ହେବା, ଚାଲିବା, ଧୀରେ ଧୀରେ ଗାଡ଼ି ଚାଲୁଛି। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ଗାଁ ଗଣ୍ଡା ରାସ୍ତା ପାର୍ଶ୍ୱରେ ଅଛି। ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲ ଭଲ ଲାଗୁଛି। ଇଚ୍ଛା ହେଉଛି ଟ୍ରେନକୁ ଅଟକେଇ ଦେଇ ସେ ଗାଁକୁ ଯିବା ପାଇଁ, ସେ ପରିବେଶ ସାଙ୍ଗରେ ମିଶିବା ପାଇଁ। କ'ଣ କେମିତି ରହୁଛନ୍ତି, କଷ୍ଟ ଲାଗୁଛି କି ଦୁଃଖ ଲାଗୁଛି, ଦେଖୁଛନ୍ତି। ଇଏ ବୋଧେ ଏଇ ଗୁନୁ ଭୈୟା, ଖୁସି ଝୁଲୁଛନ୍ତି। ଝୁଲିରେ ନିତାଇ ଝୁଲ, ଝୁଲିରେ ଗୁନୁ ଭୈୟା ଝୁଲ। ସମସ୍ତ ମନରେ ଆନନ୍ଦ ଉଲ୍ଲାସ, ହସ ଖୁସି। ସତେ ଯେମିତି ଆଜି ରଜ କି ତାଙ୍କୁ ଲାଗୁଛି। ଇଏ ବର୍ତ୍ତମାନ ଦେଖୁଛନ୍ତି, ସେ ପବନ ଟିକେ ଟିକେ ଦେହରେ ବାଜିଲା ବେଳକୁ, ମୁହଁରେ ବାଜିଲା ବେଳକୁ ଟିକେ ଟିକେ ନିଦ ଲାଗୁଛି। ଯାହା ହଉ, ସମସ୍ତଙ୍କୁ ଖୁସି ଆଣିଦେଇଛି ଏ ରେଳ।
ସେ ଲମ୍ବା ହବ।
ମାର୍ଶାଘାଇର ମାର୍ଶାଘାଇ ଏକ୍ସପ୍ରେସ୍ ନୂଆ ନାମକରଣ କରିଛି। ଆଉ ମୋ ସହିତ ଅଛନ୍ତି ଏଠି ବୋଲି ଚିନୁ ଭାଉଜ ଆଉ ଖୁସି।
ଟିକେ ରହୁଛି, ଟିକେ ଚାଲୁଛି। ଘଟଗାଁ ଅଭିମୁଖେ ବର୍ତ୍ତମାନ ଚାଲିଛି। ହଳଦିଆ ଟପିଗଲେ ଆଉ ବୋଧେ ଘଣ୍ଟା 2 ଘଣ୍ଟା ଲାଗିବ।
ଆଉ ଦେଖନ୍ତୁ, ଅତି ସୁନ୍ଦର ପରିବେଶ।
ସମସ୍ତଙ୍କ ମନରେ ସେ ଉତ୍ସାହ, ଆନନ୍ଦ, ଖୁସି। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି। କୁନୁ ଭାଇ ମଧ୍ୟ ଅଛି ଆମ ପାଖରେ, ସେ ବହୁତ ଖୁସି। ଆଉ କୁକୁଲା ଟିକେ ଶୋଇପଡ଼ିଛି, ନିଦ ଭାଙ୍ଗି ନଥିଲା, ତା ଜବରଦସ୍ତ ଉଠାଗଲା। ଆମେ ମଧ୍ୟ ଭଲ ଭାବରେ ଶୋଇପାରିନୁ।
ବୁଲି ଦେଇ ଉଠେଇଦେଲା। ଆମେ ଶୋଇପାରିଲୁନୁ ସିଏ।
ମୋର ଇଚ୍ଛା ନଥିଲା, ତଥାପି ମଧ୍ୟ ଆସିଲି।
ବଢିଆ।
ହରିଚନ୍ଦନପୁର ଅବତରଣ କରିଛୁ। ଲୋକ ଲାଗିଲାଣି, ସମୟ ଅଧେ ଘଣ୍ଟା ହେଲାଣି ଆସି, ସେଥିପାଇଁ ଜଷ୍ଟ ଟିଫିନ୍। ପିଲାମାନେ ବହୁତ ଟାଇମ୍ ପାସ୍ କଲେ, ବ୍ରେକ୍ ନେଲେ, ଆଉ ଭଲ ଖୁସି ଲାଗୁଛି। ବହୁତ ପିଲାମାନେ ଆମ ସହିତ ନୂଆ ଆଜି ଆସିଛନ୍ତି। ଖୁସିର ମଧ୍ୟ ପ୍ରଥମ, ରୋହନ ପ୍ରଥମ।
ରୋହନ ଟିକେ ହାତ ହଲେଇ।
ଦ୍ୱିତୀୟ। ଘଟଗାଁ ଆମେ ବର୍ତ୍ତମାନ ଯାଉଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ତମ ନାଁରେ କମ୍ପ୍ଲେନ୍ କଲା।
ବୋଧେ
ବୁଲି ତମ ନାଁରେ କମ୍ପ୍ଲେନ୍ କଲା। ତରା ତରାରେ ବୁଲି ବୁଲି ଏଇଆ କଳା ପଡ଼ିଗଲାଣି।
12, 13, 14 ଜଣ।
ତାଙ୍କ କୁସୁମ ଟିକେ ହଁ ଜଳ ଦେବ। ସମସ୍ତଙ୍କର ବାଁ ହାତରେ, ତମର ଡାହାଣ ହାତରେ ଦେଇଛନ୍ତି, ଦିଥର ଦେଇଛନ୍ତି।
ମୋ ବୋଉ ଟିକେ ଶୋଇପଡ଼ିଛି, ତାର ଅଧିକା ସମୟ ଶୋଏ ଦିନମାନରେ। ଏଠି ଆରିଆନ ହାତ ହଲାଉଛି। ମୋ ବହୁତ ସମୟ ଶୁଏ, ଆଜି ଟିକେ ଶୋଇବା ପାଇଁ ଅସୁବିଧା। ପାଣି ଘରୁ ଆଣିଥିଲୁ, ଆକ୍ୱାଗାର୍ଡ଼ ପାଣି ପିଉଛୁ। ପାଣି ସରିଗଲେ ସଂଗ୍ରହ ହେବ ଷ୍ଟେସନ ପ୍ଲାଟଫର୍ମରୁ। ଏଠି ଚିନୁ ଭାଉଜ, ତାଙ୍କ ସହିତ ତାଙ୍କ ପୁଅ।
ବହୁତ ଭଲ ଲାଗୁଛି। ଦେଖନ୍ତୁ।
ଭଳିଆ ସବୁବେଳେ ମା ସହିତ ମଜାମସ୍ତି ସେ କରେ ଆଉ ଗୁଗୁଲା ସାଙ୍ଗରେ ଖେଳେ। ଏ ଦେଖିପାରୁଛନ୍ତି, ସେପଟେ ବାମ ପାର୍ଶ୍ୱରେ ଗୋଟେ ଟ୍ରେନ୍ ଠିଆ ହେଇଛି, ମାଲ ବୋଝେଇ ଟ୍ରେନ୍। ସେପଟରେ ଘର। ଏଠି ଦେଖନ୍ତୁ, ଖୁସି ଆଉ ଗୁନୁଆ ରୋହନ କେମିତି ଖେଳୁଛନ୍ତି। ତାଙ୍କର ମନ ପଡ଼ିଯାଉଛି, ରଜ ଆସିଯିବ, ସେଥିପାଇଁ ସେ ଆଗରୁ ପ୍ରାକ୍ଟିସ୍ କରୁଛନ୍ତି। ଏ ବର୍ତ୍ତମାନ ଖୁସି ଝୁଲିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏଇ ପୁଣି ଯାଉଛି ସେଇ ଝୁଲିବା ପାଇଁ। ଏଇଠି ରୋହନ ଭାରି ଦୁଷ୍ଟ, ତାକୁ ମୁଁ ଆଣିଛି। ମୁଁ ଭାରି ଭୟଭୀତ ଅଛି। ନୂଆ ଟ୍ରେନ୍ରେ ସେ ବସିବା। ଛୁଆ ବର୍ତ୍ତମାନ 4-5 ଜଣ ଅଛନ୍ତି। ଆମେ ଶଳା ଭଉଣୀ ଦୁଇ ଜଣ ଭାରି ବ୍ୟସ୍ତ ଅଛୁ, କୌଣସି ଅସୁବିଧା ହେବ, କାହାର କ'ଣ ହେବ। ଗରମ ଟିକେ ହେଉଛି, ତଥାପି ଗରମ ହେଲେ ବି ଖାତିର ନାହିଁ, ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଦେଉଛି। ଟ୍ରେନ୍ ବସିକି ଯିବା ତାର ନୂଆ ଆର ନୂଆ ଅନୁଭୂତି, ତେଣୁ ସମସ୍ତେ ଖୁସି ଆଣିଦେଉଛି। ଖୁସି ତ ନିଶ୍ଚିନ୍ତ ଖୁସି ହେଉଛି, ତାର ଫାଷ୍ଟ ଟାଇମ୍। ଯାହା ହଉ, ସେଠି ଦେଖୁଛନ୍ତି କ'ଣ ମୁହଁରେ ମରାମରି ହେଉଛି। ବିସ୍କୁଟ ଖାଇସାରିଲେଣି, ତାଙ୍କର କୁରକୁରି ପର୍ଯ୍ୟନ୍ତ ଖାଇସାରିଲେଣି। ଆଉ ପୁଣି ଅପେକ୍ଷା, ଆଉ କ'ଣ ଆସିବ, ତାକୁ ଖାଇବୁ। ଆଉ ସେଠି ଦେଖ ତୁ କେମିତି ଠିଆ ହେଇଛନ୍ତି ସମସ୍ତେ, ସମସ୍ତଙ୍କୁ ଅନଉଛନ୍ତି। ଲୋକ ଯିବା ଆସିବା କରୁଛନ୍ତି ଇଏ ବଗିରୁ ସେ ବଗିକି।
I button ଦେ ଗୁନିତା, ବଟମ ଦେଇଦେଲ ଗୋଟେ।
ଟିକେ ଅଟକି ଯାଇଛି ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ଯାଉଛି। ଗୁଗୁଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯାଜପୁର କେନ୍ଦୁଝର ରୋଡ଼ରେ ଆମେ ବର୍ତ୍ତମାନ ଅଛୁ। ଆଗକୁ ଯାଉଥିଲୁ, ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ପଛକୁ ପୁଣି ଫେରୁଛୁ। 10 କିଲୋମିଟର ପଛକୁ ଫେରିଲା ପରେ ପୁଣି କେନ୍ଦୁଝର ରାସ୍ତାକୁ ଆମେ ଯିବୁ। ବର୍ତ୍ତମାନ ଆରମ୍ଭ ହେଲା, କିଛି ସମୟ ବିଳମ୍ବ ହେଲା। ପାଣି ଫାଣି ପିଆ ପିଇ କଲେ ଲୋକ, ବୁଲାବୁଲି କଲେ, ମାର୍କେଟିଂ କଲେ।
ଗୁଗୁଲା ନିଦ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଝୁଲୁଛି, ଦେଖିପାରୁଛନ୍ତି, ପବନ ଖାଇ ଝୁଲୁଛି। ତାକୁ ଭାରି ଗରମ ଲାଗେ। ସାର୍ଟ ପ୍ୟାଣ୍ଟ ଖୋଲିକି ଫୋପାଡ଼ି ଦିଏ ସେ ଘରେ।
ଗୁଗୁଲା ଖାଉଛି ପବନ।
କିନ୍ତୁ ଆଜି ସେ ଝୁଲୁଛି, ବାପାଙ୍କ କାନ୍ଧରେ ଅଛି। ଭାରି ଦୁଷ୍ଟ ସେ, କାହାକୁ ଛାଡ଼ିବନି, ତାକୁ ମାରେ, ତାକୁ ହାଣେ। ତା ନାଁ ଦେଇଛି ଚିଣ୍ଟୁ, ଦେଇଛି ରବି ଲେଙ୍କା ଡନ୍ ସେ। ଏଇ ଦେଖୁଛନ୍ତି କେମିତି ଫୁଲ କୁଡ଼ିଆ ଥୁଆ ହେଇକି ଗୁଗୁଲା ସ୍ୱାଗତ କରାଯାଉଛି। ଅତି ସୁନ୍ଦର ସିଏ, ତା କଥା ଶୁଣିଲେ ଅମୃତ ଭଳି ଲାଗେ।
ପବନ ହଉଛି। ହଉଛି ପବନ।
କିନ୍ତୁ ସେ ଝୁଲିବ, ଖେଳିବ, ଟ୍ରେନରେ ଦୌଡ଼ିବ, ତାକୁ ପାଇଁ ଆମେ ଦୁଇ ଜଣ ପୁରା ବ୍ୟସ୍ତ, ତା ବାପା ମୁଁ ବ୍ୟସ୍ତ। ଏ ଦେଖୁଛନ୍ତି ସୁନ୍ଦର ପରିବେଶ, ରାସ୍ତାର ଦୁଇ ପାର୍ଶ୍ୱରେ ଟ୍ରେନ ଯାଉଛି। ଏପଟେ ଦେଖୁଛନ୍ତି କେମିତି ଗଛ ଲତା, ଲୋକ କେମିତି ବର୍ତ୍ତମାନ ଫୁଲ ସେପଟେ ଯିବା ଆସିବା କରୁଛନ୍ତି। ସେଠି ମଧ୍ୟ ଆପାର୍ଟମେଣ୍ଟ ଅଛି, ସେଠିକି ଆମେ ରହିଗଲୁ ପାଣି ଆଣିବା ପାଇଁ। ଏ ସୁନ୍ଦର ପରିବେଶ, ଲୋକମାନେ କିଏ ଆସୁଛନ୍ତି, କିଏ ଯାଉଛନ୍ତି, କିଏ ଷ୍ଟେସନରେ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖୁଛନ୍ତି କଲେଜ ପିଲାଟି ମଧ୍ୟ ଯାଉଛି। ସେପଟରେ ଗୋଟେ ବୋଧେ ଟ୍ରେନ ଠିଆ ହେଇଛି, ମାଲ ବୋଝେଇ ଟ୍ରେନ ବୋଧେ। ଦେଖିପାରୁଛନ୍ତି ଇଏ ପ୍ଲାଟଫର୍ମ ନାଁଟା କ'ଣ ମୁଁ ଜାଣିପାରୁନି। ଚେଷ୍ଟା କରୁଛୁ ଦେଖିବା ପାଇଁ, ଜାଣିବା ପାଇଁ। ପାଣି ସଂଗ୍ରହ, ବର୍ତ୍ତମାନ ପାଣି ଆଣି ମିଶିଗଲା। ଆମେ ବର୍ତ୍ତମାନ ଟ୍ରେନ୍ ଚଢ଼ିଲୁ। ପୁରା ଦେଖୁଛି, ଜଷ୍ଟ ଟିଫିନ୍ ବର୍ତ୍ତମାନ ଚାଲିଛି, ଖିଆ ଚାଲିଛି। ଏମିତି ଆଡ଼ୁ ସାଡ଼ୁ ଟିଫିନ୍ ଖାଇ ଆଡ଼ଜଷ୍ଟ କରିଦେବା। ଇଏ ଖାଇବା ନୂଆ ଅନୁଭୂତି।
ରୋହନ, ଖୁସି,
ଲୋକଟାକୁ ଭୋକ କରୁଛି, ପେଟରେ ଭୋକ ତ ନନା ମାଣ୍ଡିଆ ଖାଇକିରି ମୋ ଉପରେ ବିରକ୍ତ ହଉଛି, ତାକୁ କାହିଁକି ଦେଲୁନି?
ଭିଡ଼ିଓ ଉପରେ ଫଟୋଟା ଚାଲିଛି, ଭିଡ଼ିଓ ଉପରେ ଫଟୋଟା ଚାଲିଛି।
କଲା ଆହୁରି ଦଳା ଅଟା କାଲି ରାତିରେ ଦଳିଥିଲି, ଦଳା ଅଟା ବି ଥିଲା ହେଲା। ମୁଁ ମୋ ମାଣ୍ଡିଆ କାଲି ରାତିରେ କରିଦେଇଥିଲି, ମୁଁ କହିଲି କରିଦେ ଆଉ କଣ ଆଉ।
ଏଟା କେଉଁ ଜାଗା ବର୍ତ୍ତମାନ ହେଲା? ଯାଜପୁର କେନ୍ଦୁଝର, ଜେ ଜେ କେ, ଯାଜପୁର କେନ୍ଦୁଝର। ଟିକେ ରେଷ୍ଟ, ପାଣି, ଥଣ୍ଡା ପାଣି, ଲୋକ କିଣାକିଣି, ବୁଲାବୁଲି। ବର୍ତ୍ତମାନ ଟ୍ରେନ୍ ବୁଲୁଛି, ଦେଖିପାରୁଛନ୍ତି କେମିତି ମୁଭିଂ ହେଉଛି। ଆମେ ଆଗକୁ ଯାଉଥିଲୁ, ଏଥିରେ ପଛକୁ ଫେରୁଛୁ। 10 କିଲୋମିଟର, 15 କିଲୋମିଟର ପଛକୁ ଫେରିକି ବର୍ତ୍ତମାନ ଯିବୁ। ମୁଭିଂ ହେଉଛି, ଦେଖନ୍ତୁ ଲାଷ୍ଟରେ କେମିତି ମୁଭିଂ ହେଉଛି। ପୁରା ଲାଷ୍ଟ ଦେଖନ୍ତୁ କେମିତି ବୁଲୁଛି ଧୀରେ ଧୀରେ ଟ୍ରେନ୍। ଶୁଭ ଅଭିନନ୍ଦନ। ଗୁଗୁଲା ଯାଉଛି ଘଟଗାଁ ବୋଲି ତାକୁ ଅଭିନନ୍ଦନ ସ୍ୱାଗତ କରାଯାଉଛି। ଫୁଲ କୁଣ୍ଡିଆ ଥୁଆ ହେଇଛି, ଦେଖିପାରୁଛ ସୁନ୍ଦର ଚିତ୍ର। ତାକୁ ଗରମ ହେଉଛି, ସେଥିପାଇଁ ବଡି ଖୋଲି ଦେଇଛି। ଗୁଗୁଲା, ହାତ ହଲେଇ ଦେ। ବର୍ତ୍ତମାନ ଝାଲମୁଢ଼ି ଆସିଯାଇଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ଚର୍କିକି ବୁଲେଇ ବୁଲେଇକିରି ତାକୁ ଦଉଛି। ସମସ୍ତେ ଖାଇବାରେ ବ୍ୟସ୍ତ। ସୋଲା, ଟମାଟର, ଧନିଆ ପତ୍ର, ଲେମ୍ବୁ, ପିଆଜ ସବୁ ପଡ଼ିଛି। ଏଇ ଗୁଗୁଲା ଗଡ଼ିଲାଣି ଖୁସି ଖୁସିରେ, ଆଉ ଟିକେ ଝୁଲିବ। ବର୍ତ୍ତମାନ ତା ମନ ପୁରା ଆନନ୍ଦ ଉଲ୍ଲାସ। ଟ୍ରେନରେ ବସିଛି, କ'ଣ ହେଉଛି, ମୁଁ ଖେଳିବି, ବୁଲିବି, ମଜାମସ୍ତି କରିବି। ନିଦ ଭାଙ୍ଗିଗଲା। ତା ବାପା କୋଳରେ ସେ ବର୍ତ୍ତମାନ କାଖ ହେଇଛି, ଝୁଲିବାକୁ ଚେଷ୍ଟା କରୁଛି।
ସୁନ୍ଦର ଚିତ୍ର। ବର୍ତ୍ତମାନ ଟ୍ରେନରେ ବସିଛି, ଘଟଗାଁ ଯାଉଛି।
ବର୍ତ୍ତମାନ ବୁନୁ ଭୈୟା ସହିତ ମଜା କରୁଛି, ହସୁଛି, ଆନନ୍ଦ ହେଉଛି।
କ'ଣ କହିବ ତା ମୁହଁରେ ଶୁଣିବା। କେମିତି ଲାଗୁଛି? ଗରମ ଲାଗୁଛି।
କାନୁଆ, କେତେବେଳେ ପହଞ୍ଚିବା, କ'ଣ ହବ, ସେ ମଧ୍ୟ ପଚାରୁଛି, ବୁଝୁଛି।
ଏ ପବନ ବାଡ଼ଉଛି, ଆମେ ଝାଳ ପବନ ଶୀତ କରୁଛି। ଏ ପବନ ଗରମ।
ମଝିରେ ମଝିରେ କହୁଛି ମୋବାଇଲଟି ଦିଅ ଦେଖିବା। ତାର ବଡ଼ ଆଶା, ମୁଁ ବଡ଼ ହେଲେ ଗୋଟା ନିଶ୍ଚିନ୍ତ IPS ହଉ କି OAS ହଉ ଯାହା ହଉ, SP collector ସେ ହବ ନିଶ୍ଚିନ୍ତ।
କହିଥିଲା ଆଗରୁ କୋଉଠି ଯିବ?
ମୋର ଆଶା ସେ ପୂର୍ଣ୍ଣ କରିବ। ଭାରି ଜ୍ଞାନୀ, ଭାରି ବୁଦ୍ଧି, କିନ୍ତୁ ଟିକେ ଚଗଲା। ହେଲେ ବି ମୋର ଆଶା ଆକାଂକ୍ଷା, ସେ ବଡ଼ ହେଲେ ନିଶ୍ଚିତ ବଡ଼ ବଡ଼ ଚାକିରି କରିବ, ବଡ଼ ମଣିଷ ହେବ, ଆମମାନଙ୍କ ନାଁ ରଖିବ। ମୁଁ ବେଶୀ ଭଲ ପାଏ।
ଝାଲମୁଢ଼ି ବର୍ତ୍ତମାନ ଆସିଗଲା ଗୋନୁ ଭାଇର।
ସେ ବର୍ତ୍ତମାନ ଦେଖ, ଗୁଗୁଲା ଭାଇ ଭଉଣୀ ଦୁଇ ଜଣ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ବର୍ତ୍ତମାନ ସେ ପିଉଛନ୍ତି। ସେଠି ତାଙ୍କ ବାପା ମା ଠିଆ ହେଇଛନ୍ତି, ପିଲା କ'ଣ କରୁଛନ୍ତି ତାଙ୍କୁ ଦେଖୁଛନ୍ତି। ଟିକେ ଝଗଡ଼ା ଲାଗୁଛି, ଝଗଡ଼ା ହେଲେ ବି ସେ ଆନନ୍ଦିତ ହେଉଛନ୍ତି ପିଲାଙ୍କ ଖୁସିରେ। ସେ ଖୁସି।
କଣ ଗୁଗୁଲା, କଣ ଖାଉଛି?
ସେଠି ରୋହନ।
ଦେ ତାକୁ ଦେ।
ବର୍ତ୍ତମାନ ହ୍ୟାଣ୍ଡସମ୍ ରୋହନ।
ତୁ ନେ, ତୁ ଖା, ସିଏ ଖା, ତୁ ଖା।
ବର୍ତ୍ତମାନ ଝାଲମୁଢ଼ି ଖାଇବା ଚାଲିଛି। ଯାହା ଯେତେବେଳେ ଆସିଲା ଖାଇବା ମନା ନାହିଁ, ଖାଅ, ମଜା କର,
ସେ ଯୋଉ ସାର୍ଟଟା ମୁଁ ଆଣିଥିଲି ପିନ୍ଧି
କଣ କରିବା, ସବୁବେଳେ ଖାଲି ଗୋଟେ ଭିଡ଼ିଓ।
ହସ ଖୁସି ହୁଅ। ଏପଟରେ ଖୁସି ତାର, ସେପଟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି।
ମାଲ କି କଥା!
ଦିଅ, ଖାଇ ଚାଲ, ଖାଇ ଚାଲ, ଆଉ ତ କିଛି ଖାଇବନି। ଏଠି ବୋଲି ବୋଉ, ସେ ମଧ୍ୟ ପବନକୁ ପାଖରେ ଠିଆ ହେଇଛି ବା ଗେଟ୍ ପାଖରେ ଠିଆ ହେଇଛି ପବନ ଟିକେ। ଆଉ ଗୋଟେ ଟ୍ରେନ୍ ଯାଉଛି, ଦେଖିପାରୁଛନ୍ତି ସୁନ୍ଦର। କୁନୁ ଭାଇଆ ଠିଆ ହେଇଛି, ଠିଆ ହେଇକି ମୁଁ କିନ୍ତୁ ମଧ୍ୟ ଭୟଭୀତ, କାଳେ କ'ଣ ଚିନୁ କିଏ ପଡ଼ିଯିବ।
ସିଏ ଗଲା।
ଚିନୁ ଭାଉଜ ଟିକେ ମନ ଦୁଃଖ, ତା ସହିତ ଟିକେ ଥଟ୍ଟା ମଜା କଲେ ସେ ଟିକେ ମଝିରେ ମଝିରେ ରାଗି ଯାଉଛନ୍ତି, ତାପରେ ହସି ଦେଉଛନ୍ତି, ବୁଝି ଯାଉଛନ୍ତି। ଆମେ ଟିକେ ରାଗିବା, ମଜାମସ୍ତି କରିବା, ଏଇ ତ ସମ୍ପର୍କ, ଏଇ ତ ଭଲ ପାଇବା। ଦେଖ କେତେ ସୁନ୍ଦର ହସ। ସେ ଭାରି ଖୁସି ବୁଲିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ। ତାଙ୍କ ସବୁ କାର୍ଯ୍ୟକ୍ରମ ପୁରା ନିଟ୍ ଆଣ୍ଡ କ୍ଲିନ୍, ସୁନ୍ଦର ଭାବରେ ରୁଟି ବନାନ୍ତି। ଇଏ ବର୍ତ୍ତମାନ ଆସିଗଲା ଆମର ରାବିଡ଼ି ଦହି, ପ୍ଲେନ୍ ଦହି। ସମସ୍ତେ ଦହି ଖାଇବେ। ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ, କିଏ ଆଉ ମନା କରନ୍ତି? ଟିକେ ଗରମ ହେଉଛି, ଗରମରୁ ରକ୍ଷା କରିବା ପାଇଁ ଆମକୁ ଗୋଟେ ଦହି ଖାଇବାକୁ ପଡ଼ିବ, ରାବିଡ଼ି ଦହି ଖାଇବାକୁ ପଡ଼ିବ। ସିଏ ସେଇ ହରିଚନ୍ଦନ ପାଖାପାଖି ଗାଁ ଲୋକ। ଆମେ ପଚାରି ବୁଝୁଥିଲୁ, ସେ ଭାଇ କହୁଥିଲେ ବୋଲେରୋ କରିଦେବୁ, ଯିବ, 1200 ଟଙ୍କା ପଡ଼ିବ। ଆମେ କହିଲୁ ନାଇଁ, ଆମେ ବୋଲେରୋ ଯିବୁନି, ଆମେ ଅଟୋରେ ଯିବୁ। ଇଏ ବୁଲି ବୋଉ ଖାଉଛି। ଭାଇ ଆଉ ଅଛି ନା ସରିଗଲାଣି? ଦେଇ ଚାଲିଛନ୍ତି, ଆମର ଖାଇବା ଚାଲିଛନ୍ତି, ମନା ନାହିଁ, ଯାହା ମିଳିଲା ଆମେ ଖାଇ ଚାଲିବୁ। ସକାଳେ ବରା ସିଙ୍ଗଡ଼ା ଚାଲିଥିଲା, ଚପ୍ ଚାଲିଥିଲା, ତା ମଧ୍ୟରେ ଫୁଟି ଚାଲିଥିଲା, ପାଣି ବୋତଲ ବି ଚାଲିଥିଲା। ବର୍ତ୍ତମାନ ସେଇ ରାବିଡ଼ି ଦହି ବଳିଆ ବୋଉ ଖାଉଛି, ଏପଟେ ଗୁନୁ ଭୈୟା ଖାଉଛି।
ତାକୁ ଦଉନା, ଦିଟା ଦିଅ ତାଙ୍କୁ, ବୋଉ ଦିଟା
ବୁଲି ମ୍ୟାଡ଼ାମ ମନା କଲେ, କହିଛନ୍ତି ମୁଁ ତ ଦହି କରିଦେବି, ପାଟ ଛାଡ଼ିବନି ଖାଇ ଖାଇ। ଆଉ ମୁଁ ସେ କଥା କହୁଥିଲି, ବୁଲିର ହାତ ତିଆରି ଦହି ବହୁତ ସୁନ୍ଦର ଲାଗେ, ମିଠା ଲାଗେ। ଘରୁ କ୍ଷୀର ଆସେ, ଦହି ବନାନ୍ତି। ଏଠି ଗୁଗୁଲା ଟିକେ ଖାଉଛି, ଏଠି ରୋହନ ମଧ୍ୟ ଖାଉଛି। ସେଠି ଆର୍ଯ୍ୟନ ତାକୁ ଟିକେ ବାନ୍ତି ହୁଏ, ସେ ଆଡ଼ୁ ସାଡ଼ୁ ଖାଇଲାନି, କିନ୍ତୁ ଦହି ଖାଇଲେ ତାକୁ ଭଲ ଲାଗେ। ମୋ ବୋଉ ମଧ୍ୟ ମୁଁ ବାଧ୍ୟ କରି ଖୁଆଇଲି, ବୋଉ ଟିକେ ଖା। ବୋଉ ବହୁତ ଆନନ୍ଦିତ, ଖୁସି। ପାନ ମୁଁ ବହୁତ ଭାଙ୍ଗିକି ନେଇଯାଇଛି ଘରୁ, ବସି ଖାଉଛି। ସେ ଲକ୍ଷ୍ମୀଧର ବାବୁ ତାଙ୍କ କୁକୁଲାକୁ ଟିକେ ଟିକେ ଖୁଆଇ ଦେଉଛନ୍ତି। କୁକୁଲା ବେଶୀ ଖୁସି, ଆନନ୍ଦିତ। ଦହି ଖାଉଛି, ରାବିଡ଼ି ଦହି ଖାଉଛି। ଯାହା ଭଲ ହଉ ଖରାପ ହଉ ତା ଚିନ୍ତା ନାହିଁ, କିନ୍ତୁ ଆମେ ଖାଇବା। ସେଠି ବଳିଆ ବୋଉ ଖାଇସାରି ପାଣି ଟିକେ ପିଉଛି। ଏପଟେ ଚିନୁ ଭାଉଜ କିଏ ଖାଇଲା ନ ଖାଇଲା, ଆମର ଯେତିକି ସେ ଆଣିଥିଲେ ଭାଇ ଜଣକ, ତାଙ୍କର ସରିଗଲା, ହେଲେ ଆଉ ନାହିଁ, ବୁଝିଲେ। ଯାହା ହଉ, ରାବିଡ଼ି ଦହି ସମସ୍ତଙ୍କୁ ଆନନ୍ଦ କରୁଛି, ପାଟିକି ଟିକେ ଥଣ୍ଡା ଲାଗୁଛି, ମିଠା ଲାଗୁଛି। ଏଠି କୁନି ବୋଉ ବସିଛି, ମଜାମସ୍ତି ସମସ୍ତେ କରୁଛନ୍ତି। ଏଇ ଗୁନୁ ଭାଇଆ, ରୋହନ ଦେଖୁଛନ୍ତି, ହ୍ୟାଣ୍ଡସମ୍ ଚକୋଲେଟ୍ ହିରୋ।
ଦହି ରାବିଡ଼ି ଚାଲିଛି, ପ୍ରବଳ ଗରମ ହଉଛି, ସେଥିପାଇଁ ଦହି ରାବିଡ଼ି ଚାଲିଛି, ଖିଆ ଚାଲିଛି।
ସେ ବେଶୀ ଆନନ୍ଦିତ। ଆଡ଼େ ଗୁଗୁଲା ଦେଖ ବୁଲୁଛି।
ଗୁଗୁଲା ବି ବୋଧେ ଖାଇଲା, ଖୁସି ବି ଖାଇଲା।
ସେଠି ପାଣି ବୋଟଲ ପିଉଛନ୍ତି ଟିକେ।
ଦହି ରାବିଡ଼ି ଘଟଗାଁ ଅଭିମୁଖେ ବର୍ତ୍ତମାନ ଟମକା ଅତିକ୍ରମ କରିଛି।
ପାଣି ବୋତଲ ପୁଣି ଯାଉଛି। ପ୍ରାୟ ପାଖାପାଖି ମଧ୍ୟ ମୁଁ ଭାବୁଛି 10-15 ଲିଟର ପାଣି ସରିଗଲାଣି।
ଆଉ ବୋଧେ ଅଧଘଣ୍ଟା ଘଣ୍ଟାଏ ଲାଗିବ।
ଆମେ ଘରୁ କିଛି ଆକ୍ୱାଗାର୍ଡ଼ ପାଣି ଆଣିଥିଲୁ।
ତଥାପି ଆଜି ଟିକେ ବିଳମ୍ବ ଥିଲା। ଯାହା ହଉ, ସମସ୍ତଙ୍କ ପାଇଁ ଖୁସି ଆନନ୍ଦ।
ସବୁ ସମ୍ଭବ ତ ନୁହଁ, ଅଧିକା ଆଣି ତାକୁ ରଖିବା ନବା।
ଘଟଗାଁ ଦେଖିବା, ଯିବା, ଟ୍ରେନରେ ବସିବା, ତାର ଗୋଟା ନିଆରା ଅନୁଭୂତି।
ବାଟେ ଘାଟେ ଯେଉଁଠି ଦେଖୁଛୁ ଷ୍ଟେସନ, ସେଠୁ ପାଣି ସଂଗ୍ରହ କରୁଛୁ।
ସେ ଆନନ୍ଦ ଟ୍ରେନରେ ସ୍ୱତନ୍ତ୍ର ଗୋଟା ପିକନିକ୍ କଲେ ଚଳେ।
ଆମକୁ ବହୁତ ସହଯୋଗ କରୁଛନ୍ତି ସମାଜସେବୀ LIC agent TDM club
ସମସ୍ତି କୁନି ତାର ଆରାମସେ ଶୋଇଛି, କିଛି ତାର ଚିନ୍ତା ନାହିଁ, ଦରକାର ନାହିଁ। ଛୁଆ ତାର କାହାର ସିଏ ବି କହିପାରିବନି, ତାର ଅନ୍ୟ ନାହିଁ, ଜଗିବାର ନାହିଁ।
ଲକ୍ଷ୍ମୀଧର ସ୍ୱାଇଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସବୁବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନ ଦୟା କରନ୍ତୁ।
ଯାହା ହଉ, ଛାଡ଼ି ଦେଇଛି ଆଇଛନ୍ତି ତ ସବୁ ଆମର।
ଏମିତି ସମାଜ ପାଇଁ ସେ ହାତ ବଢ଼େଇ ଦେଖୁଛନ୍ତି ଏ ସୁନ୍ଦର ପରିବେଶ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚିଲିକି ଧରା।
ଇଏ ଗୋଟେ ବୋଧେ ଆଗକୁ ପ୍ଲାଟଫର୍ମ ଆସୁଛି।
ବର୍ତ୍ତମାନ ବୋଧେ ସମୟ ପାଖାପାଖି ହେଇଗଲାଣି।
ଏଇଟା କ'ଣ ଦେଖିଦେବା। ଏଠି ଚିଲିକା ଦରା ବରା ନୁହେଁ, ଦରା ବୋଧେ।
ଏଇ ଷ୍ଟେସନରେ ଆମେ ଓହ୍ଲେଇବୁ। ଘଟଗାଁ ପାଖାପାଖି ହେଇଯାଇଛି। ଚିଲିକି ଧରା ଇଏ ଷ୍ଟେସନ ଦେଖିପାରୁଛନ୍ତି, ସୁନ୍ଦର ଇଏ।
ହଁ, ଚିଲିକି ଦରା। ଚିଲିକି ଦରା।
ସୁନ୍ଦର
ଜଙ୍ଗଲ ପରିବେଶ।
ହେଇଛି।
ଖେଳୁଛି, ପବନ ଖାଉଛି, ଖେଳୁଛି।
ଇଏ ଭାଉଜ ବସି ଏନ୍ଜୟ କରୁଛନ୍ତି, ଧୀରେ ଧୀରେ ଝୁଲୁଛନ୍ତି।
ଟ୍ରେନ ଚାଲୁଛି ସ୍ପିଡ ପୁରା ସମୟରେ।
ସାଡ଼େ ଗୁଗୁଲା ଝୁଲିବାକୁ ଚେଷ୍ଟା କରୁଛି।
ବୋଉ ବିଗୁଡୁଛି।
ଏପଟରେ ମୋ ବୋଉ ଖୁସି ଖୁସି ପାଣି ବୋଟଲ ଧରି ବଇଛି।
ଏଇଟା ଅନାମିକା ପିଲା ବା।
ଟିକେ ଟିକେ ସବୁବେଳେ କାରରେ ଗଲେ ମଧ୍ୟ, ଟ୍ୟାକ୍ସିରେ ଗଲେ ମୁଁ ବସିବି, ଝରକା ପାଖରେ ବସିବି, ପବନ ଖାଇବି। ମୋ ଭଳି ସିଏ ମଧ୍ୟ ମୋ ଝିଅ ମୋର ଆଦର୍ଶରେ ଗଣା। ସିଏ ବି ବଡ଼ ହେଲେ ତାର ଆଶା ରଖିଛି ଗୋଟେ ବଡ଼ ଭଲ ମଣିଷ ହେବ। ବିଶେଷ ମାମୁଁ ତାକୁ ଭଲ ପାଏ। ମାମୁଁ କହେ ମୋ ଝିଅ, ତେଣୁ ସିଏ ମୋର ଝିଅ ନୁହେଁ, ଆମେ ଖାଲି ଜନ୍ମ ଦେଇଛୁ, କିନ୍ତୁ ତାର ସବୁ ସମୟରେ, ସବୁ ଦୁଃଖରେ ସୁଖରେ ମାମୁଁ ମାଇଁ। ମାମୁଁ ତାକୁ ବେଶୀ ଭଲ ପାଏ, ମାଇଁ ମଧ୍ୟ ବେଶୀ ଭଲ ପାଆନ୍ତି।
ଖେଳ।
ମଝିରେ ଟିକେ ମୁଁ ରାଗିକି କ'ଣ ପଦେ କହିଥିଲି, ମାଇଁ ମନ ଦୁଃଖ କରିଥିଲେ। ମୁଁ କହିଲି, ନାଇଁ, ତମ ଝିଅ, ତମେ ଯାହା କରିଛ।
ପ୍ରବଳ ସ୍ପିଡ।
ଏଇ ବର୍ତ୍ତମାନ ଝୁଲରେ ଗୁଲା ଝୁଲ ପାଣି ପବନ ଖାଇ ଫୁଲ ପବନ ଖାଉଛି, ବୁଲୁଛି, ଦେହ ବାଜୁଛି, ଝୁଲୁଛି।
ଦୋଳି ଖେଳୁଛି।
ଇଏ ବର୍ତ୍ତମାନ ମା ଝିଅ, ଇଏ ହେଉଛନ୍ତି ବୁଲାରୀ। ମୋ ଝିଅ ଦେଇଛି ତା ମାକୁ ବା ବୁଲି ବୋଉକୁ ମାଣ୍ଡିଲି ବୋଉ।
ବସି ବସି ସେଇଠିରେ ଗରମ ଲାଗୁଛି, ସେଥିପାଇଁ ଟିକେ ଠିଆ ହେଇକି ପବନ ଖାଇବା ହଉଛି।
ତେଣୁ ଇଏ ମା ଝିଅ ସୁନ୍ଦର ପରିବେଶ।
ଟ୍ରେନ ଚାଲୁଛି ବର୍ତ୍ତମାନ।
ବୁଲି ବେଶୀ ଭଲ ପାଏ ତା ବୋଉକୁ।
ପୁରା ସ୍ପିଡ, ପ୍ରବଳ ସ୍ପିଡ।
ଯାହା ହଉ, ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ।
ଦେଖିପାରୁଛନ୍ତି ସାଉଣ୍ଡ କେମିତି ଘାଇଁ ଘାଇଁ ହଉଛି। ଏଥିରେ ପିଲାମାନେ ପ୍ରବଳ ଗରମ ହେତୁରୁ ଆସି ପବନ ଖାଉଛନ୍ତି। ଇଏ ସୁନ୍ଦର ପରିବେଶ। ଟ୍ରେନରେ ବହୁତ ଖୁସି ଆନନ୍ଦ। କିଛି ଲୋକ ଶୋଇପାରିଲେଣି। କିଛି ରୋହନ ଦୁଷ୍ଟ ହେଉଛି, ଦେଖିପାରୁଛନ୍ତି। ନନା ଫୋନରେ କଥା ହେଉଛନ୍ତି। ପବନ ଖାଇବା ପାଇଁ ଦେଖିପାରୁଛନ୍ତି କେମିତି ପ୍ରବଳ ହେଉଛି। ଏହାର ଅନ୍ୟ ଦେଖିପାରୁଛନ୍ତି, ସୁନ୍ଦର ପରିବେଶ, ହଜାର ହଜାର ଗଛ ଲତା ସବୁ ଦେଖିପାରୁଛନ୍ତି। ଗୁଗୁଲା କେମିତି ଖେଳୁଛି। ପଟା ବର୍ତ୍ତମାନ ପାଖରେ ପହଞ୍ଚିଗଲୁ। ସଗରପଟା ବର୍ତ୍ତମାନ ପହଞ୍ଚି ଆଉ ଅଳ୍ପ ସମୟ ଭିତରେ ଆମେ ଘଟଗାଁରେ ପହଞ୍ଚିବୁ। ଏ ସୁନ୍ଦର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ପବନ ହଉଛି, ପବନ ହଉଛି।
ଆପଣମାନେ ଦେଖୁଛନ୍ତି, କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ପ୍ରଥମ ଥର ପାଇଁ ଏଇ ମାର୍ଶାଘାଇ ଏକ୍ସପ୍ରେସ୍ ନାମକରଣ କରାଯାଇଛି ମୋ ବ୍ଲକ ତରଫରୁ। ଏ ଟ୍ରେନର ଯାତ୍ରା ପ୍ରାୟ ଅଧଘଣ୍ଟାରୁ ଅଧିକ ହେବ କେବଳ କାହ୍ନୁ ଖୁସି ବ୍ଲଗ୍ସରେ। ଆପଣ ଦେଖିପାରୁଛନ୍ତି ଏ ସୁନ୍ଦର ରେଳ ଭିତରର ଦୃଶ୍ୟ। ଆପଣ ଆପଣଙ୍କୁ ପିକନିକ୍ ଖବର ଦେଇପାରୁଛୁ। ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, କରିନିଅନ୍ତୁ। କାହ୍ନୁ ଖୁସି ବ୍ଲଗ୍ସ ଆପଣଙ୍କୁ ସବୁ ସମୟରେ। ବର୍ତ୍ତମାନ
ଆମେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ହରିଚନ୍ଦନପୁର ଷ୍ଟେସନରେ। ଦେଖିପାରୁଛନ୍ତି, ଘଟଗାଁ ଯିବା ପାଇଁ ଆଉ 17 କିଲୋମିଟର ବାକି ଅଛି। ଏଇଠୁ ଅଟୋ ଯୋଗେ ଯିବୁ କିମ୍ବା ଆମର ବୋଲେରୋ ଯୋଗେ ଯିବୁ। ବର୍ତ୍ତମାନ ଦୁଇଟି ଅଟୋ ଆମେ କରିଛୁ। ବୋଲେରୋ ଯିବା କଥା, କିନ୍ତୁ ବାନ୍ତି ସକାଶେ ଅଟୋ କରିଛୁ।
ହରିଚନ୍ଦନପୁର ବର୍ତ୍ତମାନ ପହଞ୍ଚି ଯାଇଛୁ।
ଦେଖିପାରୁଛନ୍ତି ସେଇ ହରିଚନ୍ଦନପୁର ରେଳ ଷ୍ଟେସନ।
ଏଇଥିରେ ଏଇଠୁ ବର୍ତ୍ତମାନ ଅଟୋ ଯୋଗେ ଆମେ ଯିବୁ ମନ୍ଦିର ପାସ ମନ୍ଦିର ପାଖକୁ, ମା ତାରିଣୀଙ୍କ ପାଖକୁ।
ଏଇଠୁ 17 କିଲୋମିଟର ଘଟଗାଁ ମା ତାରିଣୀ ପୀଠ। ଆସନ୍ତୁ, ସମସ୍ତେ ଓହ୍ଲେଇ ସାରିଲେଣି, ଆମେ ମଧ୍ୟ ଯିବା ସେଇ ଘଟଗାଁ ପୀଠକୁ।
ଏଠୁ ବର୍ତ୍ତମାନ 10-12 କିଲୋମିଟର କିମ୍ବା 8 କିଲୋମିଟର ବାଟ ହବ। ବର୍ତ୍ତମାନ ଟ୍ରେନ୍ ପଳେଇଗଲା।
ସମସ୍ତେ ରେଳ ପଳେଇଲା। ବର୍ତ୍ତମାନ ଆମେ ସମସ୍ତେ ଅଛୁ, ଆସନ୍ତୁ ଯିବା। ବର୍ତ୍ତମାନ ଅଟୋ ଆସି ପହଞ୍ଚିଗଲାଣି, ଆମେ ସମସ୍ତେ ଯିବୁ। ସମସ୍ତେ ବର୍ତ୍ତମାନ ହେଇଗଲାଣି, ଟିକେ ରେଷ୍ଟ ନେଉଛନ୍ତି। ଦେଖୁଛନ୍ତି ଖୁସି, ରୋହନ କେମିତି ଆନନ୍ଦ ଉଲ୍ଲାସ କରୁଛନ୍ତି। ଟ୍ରେନ୍ ପଳେଇଗଲା, ଆମେ ଠାକୁର ପାଖ ଯିବୁ। ସମସ୍ତେ ମନ ବ୍ୟାକୁଳ, ମା ତାରିଣୀଙ୍କ ଦେଖିବୁ। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ। ଆମେ କେତେବେଳେ ଯାଇ ପହଞ୍ଚିବୁ, ଠାକୁର ଦର୍ଶନ କରିବୁ, ଠାକୁରଙ୍କୁ ପ୍ରାର୍ଥନା କରିବୁ। ଆମର ଆଶା ଆକାଂକ୍ଷା, ଆମର ସ୍ୱପ୍ନକୁ ଠାକୁରଙ୍କ ପାଖରେ ରଖିବୁ, ଠାକୁର ପୂରଣ କରିବେ। ମୁଁ ମଧ୍ୟ ଏଇ ପାଖରେ ଠିଆ ହେଇଛି, ଦେଖୁଛନ୍ତି।
ବର୍ତ୍ତମାନ ଖୁସି ଏକା ବଇଛନ୍ତି, ଟିକେ ଅଟକିଗଲା, ସେଥିପାଇଁ ଫାଙ୍କା ଟିକେ ହେଲା। ତାଙ୍କର ଭିଡ଼ିଓ ଚାଲିଛି। ଖୁସି ଓଁ।
ଖୁସିର ଇଏ ରିଲ୍ସ ପାଇଁ ପୋଜ୍ ଦେଖିପାରୁଛନ୍ତି। ସୁନ୍ଦର ସୁନ୍ଦର ଭାବରେ କେମିତି ଚାଲିଚଳନ ଚାଲୁଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି କୌଣସି ଅସୁବିଧା ହେଇଥିବ, ଆମକୁ ପାଇଁ ଦୁଃଖ ପ୍ରକାଶ କରିବେ ନାହିଁ। ଆମ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।